ବନ୍ଧୁମାନେ, ଆମକୁ ସବୁଠାରୁ ଅଧିକ କଷ୍ଟ କେବେ ହୋଇଥାଏ? ଯେତେବେଳେ ଆମର ଅତି ନିଜର କେହି, ଯାହାକୁ ଆମେ ହୃଦୟରୁ ଆଲିଙ୍ଗନ କରିଥାଉ, ସେ ଯଦି ଆମ ସହିତ ବିଶ୍ୱାସଘାତକତା କରେ, ସେହି ସମୟରେ ହିଁ ଅଧିକ କଷ୍ଟ ହୋଇଥାଏ। ଆଉ ସେହି କଷ୍ଟ କାହାକୁ କହି ହୁଏ ନାହିଁ କିମ୍ବା ସହି ହୁଏ ନାହିଁ। ଯଦି ଏହା ତୁମ ସହିତ ଘଟିଛି, ତେବେ ଆଜିର କାହାଣୀ ତୁମ ହୃଦୟରେ ଥିବା ଯେତେ ବି କଷ୍ଟ ସବୁ ବାହାର କରିଦେବ ଏବଂ ତୁମେ ଆଉ ଗୋଟିଏ ନୂଆ ଜୀବନ ପାଇ ହସ ଖୁସିରେ ରହିପାରିବ। ନମସ୍କାର ବନ୍ଧୁମାନେ, ଆଜି ମୁଁ ତୁମକୁ ଗୋଟିଏ ବୁଦ୍ଧଙ୍କ କାହାଣୀ କହିବାକୁ ଯାଉଛି, ଯାହା ତୁମକୁ ବିଶ୍ୱାସଘାତକତା ପରେ ମଧ୍ୟ ଭାଙ୍ଗିବାକୁ ଦେବ ନାହିଁ। ଏହା ବହୁତ ଦିନ ପୂର୍ବର କଥା। ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲେ। ସେ ବହୁତ ସରଳ, ସଚ୍ଚୋଟ ଏବଂ ପବିତ୍ର ହୃଦୟର ବ୍ୟକ୍ତି ଥିଲେ। ତାଙ୍କର ଗୋଟିଏ ବହୁତ ଘନିଷ୍ଠ ବନ୍ଧୁ ଥିଲେ, ଯାହାକୁ ସେ ପରିବାର ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ସେମାନେ ସବୁବେଳେ ଏକାଠି ରହୁଥିଲେ, ପ୍ରତ୍ୟେକ ସୁଖ ଦୁଃଖ ବାଣ୍ଟି ନେଉଥିଲେ। କିନ୍ତୁ ଗୋଟିଏ ଦିନ ସେହି ବନ୍ଧୁ ତାଙ୍କର ବିଶ୍ୱାସ ଭାଙ୍ଗିଦେଲା, ତାଙ୍କୁ ଅପମାନ କଲା ଏବଂ ବିନା କିଛି କହି ସେ ଚାଲିଗଲା। ସେହି ଯୁବକ ପାଇଁ ଏହା କେବଳ ଗୋଟିଏ ଘଟଣା ନଥିଲା, ଏହା ତା ହୃଦୟକୁ ଗଭୀର ଭାବରେ ଆଘାତ ଦେଇ ଚାଲିଗଲା। ସେ ସାରା ରାତି ଶୋଇପାରିଲା ନାହିଁ। ସେ ସବୁବେଳେ ଗୋଟିଏ କଥା ଭାବୁଥିଲା, ମୁଁ କ'ଣ ଭୁଲ କରିଛି? ସେ ମୋ ସହିତ ଏପରି କାହିଁକି କଲା? ଧୀରେ ଧୀରେ ତା ଭିତରେ କ୍ରୋଧ, ଘୃଣା ଭରି ହେଇଗଲା। ସେ ଅନୁଭବ କରିବାକୁ ଲାଗିଲା ଯେ ଆଉ ଏହି ଦୁନିଆରେ ବିଶ୍ୱାସ କରିବା ଉଚିତ ନୁହେଁ। ଗୋଟିଏ ଦିନ କେହି ଜଣେ ତାଙ୍କୁ ପରାମର୍ଶ ଦେଲେ, ଗୌତମ ବୁଦ୍ଧଙ୍କ ପାଖକୁ ଯାଅ, ସେ ତୁମକୁ ଶାନ୍ତିର ପଥ ଦେଖାଇବ। ଯୁବକ ଜଣକ ବୁଦ୍ଧଙ୍କ ପାଖକୁ ଗଲା। ତାଙ୍କ ଆଖିରେ ଲୁହ ଏବଂ ହୃଦୟରେ ଝଡ଼। ସେ କହିଲା, ପ୍ରଭୁ, ମୋ ନିଜ ଲୋକ ମୋତେ ବିଶ୍ୱାସଘାତକତା କରିଛି। ମୁଁ ବହୁତ ଦୁଃଖିତ। ମୁଁ ଜାଣିପାରୁନାହିଁ କ'ଣ କରିବି। ବୁଦ୍ଧ ଚୁପଚାପ ବସିଲେ। ତାପରେ ସେ ପାଖରେ ଥିବା ଗୋଟିଏ ଛୋଟ ପଥର ଉଠାଇଲେ ଏବଂ ଯୁବକଙ୍କ ହାତରେ ରଖିଲେ। ତାପରେ କହିଲେ, ଏହାକୁ ଜୋରରେ ଚାପି ଧର। ଯୁବକ ପଥରଟିକୁ ଜୋରରେ ଧରିଲେ। କିଛି ସମୟ ପରେ ହାତରେ ଯନ୍ତ୍ରଣା ହେବାକୁ ଲାଗିଲା। ସେ କହିଲେ, ପ୍ରଭୁ, ଏବେ ଯନ୍ତ୍ରଣା ହେଉଛି। ବୁଦ୍ଧ ହସି କହିଲେ, ଯେଉଁ ପର୍ଯ୍ୟନ୍ତ ତୁମେ ଏହାକୁ ଧରି ରଖିବ, ଏହା ତୁମକୁ ଯନ୍ତ୍ରଣା ହିଁ ଦେଉଥିବ। ଯଦି ତୁମେ ଯନ୍ତ୍ରଣାରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ଏହାକୁ ଛାଡ଼ିଦେବାକୁ ପଡ଼ିବ। ଯୁବକ ଜଣକ ତୁରନ୍ତ ପଥରଟିକୁ ଛାଡ଼ିଦେଲେ ଏବଂ ସେହି ମୁହୂର୍ତ୍ତରେ ତାଙ୍କ ହାତର ଯନ୍ତ୍ରଣା ଛାଡ଼ିଗଲା। ତାପରେ ବୃଦ୍ଧ କହିଲେ, ଏହି ପଥର ହେଉଛି ତୁମର କ୍ରୋଧ ଏବଂ ଦୁଃଖ କଷ୍ଟ। ଯେଉଁ ବ୍ୟକ୍ତି ତୁମକୁ ବିଶ୍ୱାସଘାତ କରିଥିଲା ସେ ତ ଚାଲିଯାଇଛି, କିନ୍ତୁ ତୁମେ ଏବେ ବି ଯେଉଁ ଯନ୍ତ୍ରଣା ଦେଇଥିଲା ତାହାକୁ ଧରି ରଖିଛ। ଯଦି ତୁମେ ଶାନ୍ତି ଚାହୁଁଛ, ତେବେ ତୁମକୁ ଏହି ସବୁ ଛାଡ଼ିଦେବାକୁ ପଡ଼ିବ, ତା ବିଷୟରେ ଭାବିବା ବନ୍ଦ କରିବାକୁ ପଡ଼ିବ। ଯୁବକ ଏବେ ସବୁ କିଛି ବୁଝିସାରିଲା। ସେ ପ୍ରଥମ ଥର ପାଇଁ ଅନୁଭବ କଲା ଯେ ଯନ୍ତ୍ରଣା ବା କଷ୍ଟ ବାହାରେ ନୁହେଁ, ଏହା ତାଙ୍କ ନିଜ ଭିତରେ ଥିଲା। ତାପରେ ବୁଦ୍ଧ କହିଲେ, ଯନ୍ତ୍ରଣାକୁ ଧରି ରଖ ନାହିଁ। ତୁମେ ଯେତେ ଅଧିକ ଏହା ବିଷୟରେ ଭାବିବ, ଏହା ତୁମକୁ ସେତେ ଅଧିକ କଷ୍ଟ ଦେବ। ଛାଡ଼ିଦେବା ହେଉଛି ପ୍ରକୃତ ସ୍ୱାଧୀନତା। ଯାହାକୁ କଷ୍ଟ ଦେଉଛି, ତାହାକୁ ନିଜ ପାଖରେ ନ ରଖି ଛାଡ଼ିଦିଅ। ପ୍ରତ୍ୟେକ ବିଶ୍ୱାସଘାତକତା ଗୋଟିଏ ଶିକ୍ଷା। ବିଶ୍ୱାସଘାତକତା ପାଇଲା ପରେ ସେହି ମଣିଷ ପୂର୍ବ ଅପେକ୍ଷା ଅଧିକ ଜ୍ଞାନୀ ହୁଏ, କାରଣ ସେହି ବିଶ୍ୱାସଘାତକତା ଶିଖେଇ ଦିଏ। ଘୃଣା ତୁମକୁ ଜଳାଇଥାଏ, ନିଜକୁ ନିଜେ ହିଁ ତୁମେ ଜଳାଅ, ଅନ୍ୟ କେହି ବାହାରୁ ଆସି ତୁମକୁ ଜଳାଏ ନାହିଁ। ନିଜ ଉପରେ ଧ୍ୟାନ ଦିଅ। ଯେ ଚାଲିଯାଇଛି ଛାଡ଼ିଦିଅ। ଏବେ ତୁମର ଜୀବନକୁ ଉନ୍ନତ କର। ବିଶ୍ୱାସଘାତକତା ତୁମକୁ ଥରେ କଷ୍ଟ ଦିଏ, କିନ୍ତୁ ସେମାନଙ୍କୁ ମନେ ପକାଇ ତୁମେ ବାରମ୍ବାର ନିଜକୁ କ୍ଷତି ପହଞ୍ଚାଅ। ସେହି ଦିନ ପରେ ଯୁବକ ଜଣକ ତାର ଯନ୍ତ୍ରଣା ଛାଡ଼ିଦେଲେ ଏବଂ ଧୀରେ ଧୀରେ ସେ ପୁଣି ହସିବାକୁ ଲାଗିଲେ। ମନେ ରଖନ୍ତୁ, ଶାନ୍ତି ବାହାରେ ନାହିଁ, ଏହା ଆମ ଭିତରେ ଅଛି। ଫ୍ରେଣ୍ଡସ୍, ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଏମିତି ପ୍ରତ୍ୟେକ ଦିନ ଗୌତମ ବୁଦ୍ଧଙ୍କ ପ୍ରେରଣାଦାୟକ କାହାଣୀ ଆପଣମାନେ ପାଇପାରିବେ।